ଅଳ୍ପକେ ବର୍ତ୍ତିଲେ ଧାବିକା ଦୂତି ଚାନ୍ଦ। ଆଥଲେଟ୍ ଦୂତି ଚାନ୍ଦଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୂତି ଯାଉଥିବା କାରକୁ ପିଟିଲା ଟ୍ରକ୍। କଟକ ମଧୁପାଟଣା ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୂତି ତାଙ୍କ କାରରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ଓଭରଟେକ୍ କରିବା ସମୟରେ ତାଙ୍କ ଗାଡ଼ି ସହ ଧକ୍କା ହୋଇଥିଲା। କାରଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୂତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ ଏବଂ ଟ୍ରକ୍ ଚାଳକକୁ ମଧୁପାଟଣା ଥାନାରେ ଅଟକ ରଖାଯାଇଛି। ଏନେଇ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୂତି। ଟ୍ରକ୍ ଚାଳକ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଆଗ ପଛ ହୋଇ ଅନ୍ୟ କେତୋଟି ଡାଲାବିହୀନ ଟ୍ରକ୍ଗୁଡ଼ିକ ମଧ୍ୟ ଯାଉଥିଲା। ଅନ୍ୟ ଟ୍ରକ୍ ଚାଳକମାନେ ମଧ୍ୟ ଆସି ମିଳିତ ଭାବରେ ଦୂତୀଙ୍କୁ ଧମକ ଚମକ ଦେଇଥିବା ଦୂତି ଅଭିଯୋଗ କରିଛନ୍ତି।
ଯାଜପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲି। କଟକ ସ୍ଥିତ ଆମର ଲିଙ୍କ ରୋଡ଼ ବ୍ରିଜ ପାଖରେ ଗୋଟେ ଚେଚିସ୍ ବାଇ ଟ୍ରକ୍, ଯେଉଁଟାକି ନୂଆ ଟ୍ରକ୍, ଝାଡ଼ଖଣ୍ଡରୁ ବାଙ୍ଗଲୋର ଯାଉଥିଲା। ଆଉ ସେ ମୋତେ ହଠାତ୍ ଆସିକି ଡାହାଣ ପଟେ ମୋତେ ପିଟିଲେ। ଆଉ ତା ପୂର୍ବରୁ ସେ ଦୁଇ ତିନି ଥର ହର୍ନ ମାରିଥିଲେ। ଆମେ ଯେତେବେଳେ ନଜର କରିଥିଲୁ, ସେ ଆମକୁ ଖରାପ ଇସାରା ଦେଇଥିଲେ କି ଆମେ ସେଇଟା ଖାତିର ନ କରି ଆମେ ଆମ ରାସ୍ତାରେ ଆମେ ସ୍ଲୋ ସ୍ପିଡ଼ରେ ଆମେ ଯାଉଥିଲୁ। କିନ୍ତୁ ହଠାତ୍ ସିଏ ରେସିଂରେ ଆସିକି ଆମକୁ ପିଟିକି ପୁଣି ଓଭରଟେକ୍ କରି ପଳାଉଥିଲା। ତାପରେ ମୁଁ ତାକୁ ବାରମ୍ବାର ହର୍ନ ମାରିଲି, ସେ ନ ରହିବାରୁ ବାଧ୍ୟ ହେଇ ତାକୁ ଆମର ଯେଉଁ କାଠଯୋଡ଼ି ବ୍ରିଜ୍ ଅଛି, ତା ପୂର୍ବରୁ ତା ଗାଡ଼ି ଆଗରେ ମୁଁ ଗାଡ଼ି ଲଗେଇକି ତାକୁ କହିଲି ଡ୍ରାଇଭରକୁ ଓହ୍ଲାଇବା ପାଇଁ। ସେ ଓହ୍ଲା ନ ଓହ୍ଲେଇକି ମୋତେ ମିସବିହେଭ୍ କରିବା ଆରମ୍ଭ କରିଥିଲେ। ତାପରେ ତାଙ୍କ ଗାଡ଼ିର ଆଉ କିଛି କର୍ମଚାରୀ ଠିଆ ହେଇକି ଆମକୁ ମିସବିହେଭ୍ କଲେ। ଯେହେତୁ ଆମେ ଗାଡ଼ିରେ ମାତ୍ର ଦୁଇ ଜଣ ଥିଲୁ ଝିଅ, ତ ମିସବିହେଭ୍ ଯେତେବେଳେ ଆରମ୍ଭ କଲେ, ସେଠୁ ବେଶୀ ବିତର୍କ ହେବାରୁ ମୁଁ ବାଧ୍ୟ ହେଇକି PCR ଭ୍ୟାନ୍କୁ ଫୋନ୍ ଲଗେଇଥିଲି। ମଧୁପାଟଣା ପୋଲିସର IIC ତାଙ୍କ PCR van ପଠାଇଥିଲେ। ତାଙ୍କ କର୍ମଚାରୀ ଆମକୁ ମୋତେ ପୋଲିସ ଷ୍ଟେସନକୁ ଆଣିଲେ ଆଉ ଗାଡ଼ିକି ମଧ୍ୟ ଜବତ କରିଛନ୍ତି ଆଉ ଡ୍ରାଇଭର ମଧ୍ୟ ଜବତ କରିଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।